ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଫ୍ଲପ୍ ଶୋ ପରେ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବଦଳିବେ ଜାତିସଂଘରେ ପାକିସ୍ତାନ ସ୍ଥାୟୀ ପ୍ରତିନିଧି ମଲିହା ଲୋଧି। ମଲିହାଙ୍କ ଜାଗାରେ ମୁନିର ଆକ୍ରମ ଏହି ଦାୟିତ୍ୱ ସମ୍ଭାଳିବେ। ମୁନିର ପୂର୍ବରୁ ମଧ୍ୟ ଜାତିସଂଘରେ ପାକିସ୍ତାନର ପ୍ରତିନିଧି ଥିଲେ। ତେବେ ତାଙ୍କ ବିରୋଧରେ ହିଂସାକାଣ୍ଡ ଅଭିଯୋଗ ପରେ ତାଙ୍କୁ 2003ରେ ଜାତିସଂଘରୁ ହଟାଇ ଆଣିଥିଲେ ସେତେବେଳର ପାକିସ୍ତାନ ସରକାର। ଏବେ ପୁଣି ତାଙ୍କ ଉପରେ ଭରସା ରଖିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେପଟେ ଦୀର୍ଘ ବର୍ଷ ଧରି ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ଥିବା ମଲିହା ଲୋଧିଙ୍କ ବଦଳିର କାରଣ ନେଇ ଏବେ ଚର୍ଚ୍ଚା ଚାଲିଛି। ଜାତିସଂଘରେ ପାକିସ୍ତାନର ବିଫଳତାକୁ ନେଇ ତାଙ୍କ ଉପରେ ଦୋଷ ଲଦାଯାଉଥିବା ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପାକିସ୍ତାନର ଆଭିମୁଖ୍ୟକୁ ଦେଖନ୍ତୁ। ଯେତେବେଳେ କାଶ୍ମୀରରୁ 370 ଧାରା ଉଚ୍ଛେଦ କରାଗଲା, ତାପରେ ଗୋଟିଏ ଆକ୍ରମଣାତ୍ମକ ଢଙ୍ଗରେ ସାମ୍ନାକୁ ଆସୁଛି ପାକିସ୍ତାନ। କିନ୍ତୁ ଚାରିପଟୁ ଯେତେବେଳେ ସେ ନିରାଶ ହୋଇଛି, ବର୍ତ୍ତମାନ ସମୟରେ ଜାତିସଂଘର ଯିଏ ପ୍ରତିନିଧି ରହିଛନ୍ତି ମଲିହା ଲୋଧିଙ୍କୁ, ସ୍ଥାୟୀ ପ୍ରତିନିଧି ଯିଏ ରହିଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ବଦଳି କରାଯାଇଛି। କେମିତି ଦେଖୁଛନ୍ତି ଏହାକୁ?
ଆପଣ ଶୁଣିପାରୁଛନ୍ତି ମତେ?
ଆଜ୍ଞା।
ପାକିସ୍ତାନର ଆମ୍ବାସଡରକୁ ରିମୁଭ କରିବା ଗୋଟେ ନ୍ୟୁଜ ଆମ ପାଇଁ, କିନ୍ତୁ ତାଙ୍କୁ ରିମୁଭ କରିବାରେ ମେଜର କିଛି ଫାଇଦା ହବନି, କାରଣ ଇମ୍ରାନ ଖାନ ନିଜେ ମାନେ ପାଠ ପଢିଛନ୍ତି, ଜାଣିଛନ୍ତି କଣ କରିବାର ଅଛି, କଣ ନ କରିବାର ଅଛି। ତେଣୁ ତାଙ୍କୁ ସେ ମେଜର କଥା ହଉଛି କାହିଁକି ଲୋଧିଙ୍କୁ ରିମୁଭ କରିଥିବେ, କାରଣ ମଲିହା ଲୋଧି ଯିଏ ଆମ୍ବାସଡର ଥିଲେ, ସିଏ ତାଙ୍କର କନସଲଟେସନରେ ପାକିସ୍ତାନ ସରକାର ଗୋଟେ ପିଆର ଏଜେନ୍ସିକୁ ହାୟାର କରିଥିଲେ। ପାକିସ୍ତାନ ସରକାର ସେ ପିଆର ଏଜେନ୍ସି ଯେତେବେଳେ ହାୟାର କରିଥିଲେ, ତାଙ୍କର କାମ ଥିଲା ଯେ ଭାରତ ବିରୁଦ୍ଧରେ ଆଉ କାଶ୍ମୀର ଇସ୍ୟୁ ଉପରେ ଭାରତକୁ କର୍ଣ୍ଣର କରିବାର କାମ ଥିଲା ତାଙ୍କର। ନ୍ୟୁୟର୍କ ଟାଇମ୍ସ ଗୋଟେ ଆର୍ଟିକଲ ପବ୍ଲିଶ ହେଲା, ସିଏନଏନ ତାଙ୍କର ଇଣ୍ଟରଭ୍ୟୁ ନିଆଗଲା। ତେଣୁ ବିଭିନ୍ନ ପ୍ରକାର ଲବିଂ କରୁଥିଲେ। ତେଣୁ ସେ ଲବିଂରେ କେତେ ଦୂର ସଫଳ ହେଇଛନ୍ତି, ତାର ଗୋଟେ ମୂଲ୍ୟାୟନ ବୋଧେ ପାକିସ୍ତାନ ସରକାର କରିଛନ୍ତି ଏବଂ ଲବିଂ ଯେହେତୁ ସଫଳ ହେଲା ନାହିଁ, ତେଣୁ ସେଥିପାଇଁ ମତେ ଲାଗୁଛି ପାକିସ୍ତାନ ସରକାର ଏ ଡିସିସନ ନେଇଛନ୍ତି ଯେ ଲୋଧିଙ୍କୁ ଡିସମିସ୍ କରିବା ପାଇଁ ବା ତାଙ୍କୁ ସସ୍ପେଣ୍ଡ କରିବା ପାଇଁ।
ତେବେ ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ତାଙ୍କ ଜାଗାରେ ମୁନିର ଆକ୍ରମ ଏହି ଦାୟିତ୍ୱ ସମ୍ଭାଳିବେ, ଯିଏ ପୂର୍ବରୁ ଜାତିସଂଘରେ ପ୍ରତିନିଧି ଦାୟିତ୍ୱ ମଧ୍ୟ ସମ୍ଭାଳି ଆସିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଇମ୍ରାନ ସରକାରଙ୍କ ଯେଉଁ ନିରାଶ ଅସନ୍ତୋଷ, ସେ ଅନ୍ୟ କର୍ମଚାରୀମାନଙ୍କ ଉପରେ ସୁଝୁଛନ୍ତି ବା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଦେଖନ୍ତୁ, କର୍ମଚାରୀ ତ ନିଶ୍ଚିତ ରେସ୍ପନ୍ସିବଲ ହେବେ କିଛି ମାତ୍ରାରେ, କାରଣ ସେମାନେ ଙ୍କୁ ଦାୟିତ୍ୱ ଦିଆଯାଇଥାଏ ପାକିସ୍ତାନର ପ୍ରତିନିଧିତ୍ୱ କରିବା ପାଇଁ ଆମେରିକାରେ ବା ଜାତିସଂଘରେ। ତେଣୁ ସେମାନଙ୍କର ଜଜମେଣ୍ଟ ଆଉ ସେମାନଙ୍କର ଡିସିସନ ମେକିଂ କାପାସିଟି ଉପରେ ଡିପେଣ୍ଡ କରୁଛି, କାରଣ କାଶ୍ମୀର ଗୋଟେ ବହୁତ ବଡ ଇସ୍ୟୁ ପାକିସ୍ତାନ ପାଇଁ। ତେଣୁ ଏଥିରୁ ଆପଣ ଯଦି ଅନୁମାନ କରିପାରିବେ, ପାକିସ୍ତାନ ଯଦି ୟୁନାଇଟେଡ ନେସନରେ ସେଇଭଳି ଭାବରେ ସପୋର୍ଟ ପାଇଲାନି, ଆମେରିକାରେ ପାଇଲାନି, ମିଡିଆରେ ଯଦିଓ କିଛି ପରିମାଣରେ ସେମାନେ କରିପାରିଲେ, କିନ୍ତୁ ସେଭଳି ଭାବରେ ତାଙ୍କୁ ଆଶାତୀତ ସଫଳତା ମିଳିଲା ନାହିଁ। ତେଣୁ ସେମାନେ ଗୋଟେ ପ୍ରକାରର ଗୋଟେ ଚେଞ୍ଜ ଦେଖେଇବା ପାଇଁ କରିଛନ୍ତି। ତେଣୁ ହୁଏତ ଥାଏ ଯେ ମଲିହା ଲୋଧିଙ୍କ ସମୟ ସରିଆସୁଥିଲା, ତା ପୂର୍ବରୁ ତାଙ୍କୁ ଡିସମିସ୍ କରାହେଇଯିବ, ତାଙ୍କୁ ରିମୁଭ କରାହେଇଛି, ତାଙ୍କୁ ରିମୁଭ କରାହେଇଛି ମତେ ଯାହା ଲାଗୁଛି। ତେଣୁ ପାକିସ୍ତାନ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଦେଶ ଭାବରେ ବିଫଳ ହେଇଛି। ତେଣୁ ଗୋଟିଏ ଅଫିସରକୁ ମଧ୍ୟ ଦୋଷ ଦେବା ଠିକ ହବନି। କିନ୍ତୁ ଦେଖାଯାଉ କଣ, ଆମେ କାରଣ ଜାଣିନୁ କାହିଁକି ତାଙ୍କୁ ରିମୁଭ କରାହେଇକିରି ମୁନିର ଆକ୍ରମକୁ ଆପଏଣ୍ଟମେଣ୍ଟ କରାହେଇଛି। ତା ଦ୍ୱାରା କଣ ପଜିଟିଭ ପାକିସ୍ତାନଙ୍କର ତାହା ବି ଜଣା ନାହିଁ, କାରଣ ପାକିସ୍ତାନ ଏକ ପ୍ରକାରରେ ଏ ଯୋଉ ଡିସ୍କୋର୍ସ ଅଫ ଡିବେଟରେ ଭାରତ ସହିତ ହାରି ସାରିଛି କାଶ୍ମୀର ଇସ୍ୟୁ ଉପରେ।
ତ ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ମଲିହା ଲୋଧିଙ୍କୁ କଢ଼ାଯିବା ପରେ ଏହାର ପ୍ରଭାବ କିଛି ରହିବ କି?
ପ୍ରଭାବ କଣ, ଆକ୍ଚୁଆଲି ବ୍ୟୁରୋକ୍ରାସିରେ ଆପଣ ତ ନିଜେ ଜାଣିଛନ୍ତି, ବ୍ୟୁରୋକ୍ରାସିରେ କଣ ହୁଏ ନା ସିଷ୍ଟମ ଥାଏ, ବ୍ୟକ୍ତି ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ସିଷ୍ଟମ ଗୋଟେ ସେତେ ଇମ୍ପୋର୍ଟାଣ୍ଟ। ତେଣୁ ସିଷ୍ଟମେଟିକଲି ସେମାନେ କାମ କରିଥିବେ, ଡକୁମେଣ୍ଟେସନ ଥିବ। ଗୋଟିଏ କଥା, ବ୍ୟକ୍ତିଗତ ସମ୍ପର୍କ ଯୋଉ ଡେଭଲପ କରନ୍ତି ଡିପ୍ଲୋମାଟ ମାନେ ଅଲଗା ଡିପ୍ଲୋମାଟ ମାନଙ୍କ ସହିତ, ଇଣ୍ଡଷ୍ଟ୍ରି ସହିତ, ଗଭର୍ଣ୍ଣମେଣ୍ଟ ସହିତ, ସେଥିରେ ନିଶ୍ଚିତ କିଛି ନା କିଛି କମ ଆସିପାରେ। ତେଣୁ ସେମାନେ ନିଶ୍ଚିତ ପାକିସ୍ତାନ ସରକାର ବହୁତ ଜଲ୍ଦି ଡିସିସନ ନେଇଛନ୍ତି, ଆମେ ଜାଣିନୁ। ମଲିହା ଲୋଧି ବହୁତ ଦିନ ଧରି ଭାବରେ ଥିଲେ। ତେଣୁ ବହୁ ଜାଗାରେ ପାକିସ୍ତାନ, ଆପଣ ବିଶ୍ୱାସ, ଆପଣ ଜାଣିଥିବେ, ପାକିସ୍ତାନରୁ ପଇସା ହଟେଇ ନେବା ପାଇଁ ବହୁତ ଥର ଟ୍ରମ୍ପ ସରକାର ଘୋଷଣା କରିଛନ୍ତି। କିନ୍ତୁ ମଲିହା ଲୋଧି ସେଠାରେ ମଧ୍ୟ ନେଗୋସିଏଟ କରି କୌଣସି ପ୍ରକାର ପାକିସ୍ତାନର ଆମେରିକାର ସମ୍ପର୍କ ବଞ୍ଚେଇ ରଖିଥିଲେ। ତେଣୁ କଣ ଡିସିସନ କାହିଁକି ନେଇଛନ୍ତି ଆମେ ଜଣାପଡିନି, କିନ୍ତୁ ଗୋଟେ କଥା ଜଣାପଡିଥିବ ଯେ ୟୁନାଇଟେଡ ନେସନରେ କାଶ୍ମୀର ଇସ୍ୟୁ ଉପରେ ଆଶାତୀତ ସଫଳତା ହାସଲ ନ ହେବାରୁ ସେମାନେ ବୋଧ ହୁଏ ମଲିହା ଲୋଧିଙ୍କୁ ରିମୁଭ କରିଛନ୍ତି।
ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।